ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ, ଗୋଟେ ବିଶ୍ୱାସରେ ଥିବେ। ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା, ପ୍ରତି ମୁହୂର୍ତ୍ତରେ ଥାଆନ୍ତି, ପ୍ରତି କ୍ଷଣରେ ଥାଆନ୍ତି, ପ୍ରତି ଭଲ ପାଇବା ପଣରେ ଥାଆନ୍ତି, ପ୍ରତି ଝୁରିବାର ଥାଆନ୍ତି, ଆପଣାର କରିନିଅନ୍ତି, ନିଜେ ଆପଣାର ହୋଇଯାଆନ୍ତି, ଆମକୁ ତାଙ୍କର କରିଦିଅନ୍ତି। ମହାପ୍ରଭୁଙ୍କର ଏକ ବିଶେଷ ଲୀଳା। ମୁମ୍ବାଇର ଗୋଟେ ବିଶିଷ୍ଟ ଶିଳ୍ପପତି ଥିଲେ ମସରୁୱାଲ, ମାନେ ସେ ଭାରତରେ ଧନୀ ବ୍ୟକ୍ତି ହିସାବରେ ପ୍ରଥମ 10ଟି ଧନୀ ବ୍ୟକ୍ତି ହିସାବରେ ଗଣାଯାଉଥିଲେ। ଏବେ ବି ଅଛି, ତାଙ୍କର ବହୁତ ପ୍ରପର୍ଟି ଅଛି ମସରୁୱାଲ। କାନପୁରରେ ତାଙ୍କର ଜୋତା ଫ୍ୟାକ୍ଟ୍ରି ବହୁତ ପ୍ରସିଦ୍ଧ, ରାୟପୁରରେ ସିମେଣ୍ଟ ଫ୍ୟାକ୍ଟ୍ରି ବହୁତ ବଡ଼ ସିମେଣ୍ଟ ଫ୍ୟାକ୍ଟ୍ରି। ଏମିତି 17-19ଟା ଦେଶ ସହିତ ଅଧିକାଂଶ ରାଜ୍ୟରେ ତାଙ୍କର ବ୍ୟବସାୟ ସାମ୍ରାଜ୍ୟ ଗଢ଼ି ଉଠିଛି। ଅନେକ ଗୁଡ଼ିଏ ଏମ୍ପ୍ଲୟି, ଆଉ ଏତେ ବ୍ୟସ୍ତବହୁଳ ଜୀବନ ତାଙ୍କୁ ଆଜି ଯଦି ମାନେ କହନ୍ତି ଲୋକମାନେ, ସାର୍ ଯଦି ସକାଳେ ଲଞ୍ଚ କରିଛନ୍ତି ପ୍ୟାରିସରେ, ସନ୍ଧ୍ୟାରେ ରାତିରେ ଡିନର୍ କରନ୍ତି ୟୁକେରେ। ଏତେ ବ୍ୟସ୍ତ ବଡ଼, ନ୍ୟାଚୁରାଲି ଏତେ ବଡ଼ ବିଜନେସମ୍ୟାନ୍, ଏତେ ଗୁଡ଼ା କଣ୍ଟ୍ରିରେ ଏତେ ଗୁଡ଼ା ଫ୍ୟାକ୍ଟ୍ରି ଚାଲିଛି, ଲକ୍ଷ ଲକ୍ଷ ଲୋକ ସବୁକିଛି ବୁଝିବାକୁ ପଡ଼ୁଛି। ତାଙ୍କ ମ୍ୟାଡ଼ାମ୍ ଯିଏ ମିସେସ୍ ମସରୁୱାଲ, ସିଏ ବି ଏଇ ବିଜନେସ୍ରେ ତାଙ୍କ ସହିତ ସହଯୋଗ କରନ୍ତି, ପାରୁ ପର୍ଯ୍ୟନ୍ତ ଇଏ କରନ୍ତି। ଦୁଇ ଜଣ ହାଇଲି ଏଜୁକେଟେଡ଼, ବହୁତ କ୍ୱଚିତ ଦେଖା ହୁଏ, ମାନେ ହଜବେଣ୍ଡ ୱାଇଫଙ୍କର ବହୁତ କ୍ୱଚିତ ଦେଖା ହୁଏ ବାସ୍ ଇଏ। କିନ୍ତୁ ଯେତେବେଳେ ଦେଖା ହୁଏ, ଯେତେବେଳେ ଘରେ ଥାଆନ୍ତି ସାର୍ ମସରୁୱାଲ ବାବୁ ଆସିକିରି ଥାଆନ୍ତି, ଯେତେବେଳେ ମ୍ୟାଡ଼ାମ୍ ଥାଆନ୍ତି, ଇଏ ଥାଆନ୍ତି, ବାସ୍ ମ୍ୟାଡ଼ାମଙ୍କର ଗୋଟେ ହିଁ ଅଭିଯୋଗ ପ୍ରାୟ 6-7 ମାସ ଧରି ହେଲା, ଦେଖ ମୋତେ ସବୁଆଡ଼େ ସବୁ କଣ୍ଟ୍ରି ନେଇକରି ବୁଲେଇକି ଯାଇଛ, ମୁଁ ବି ଯାଇଛି, ଏକୁଟିଆ ବି ଯାଇଛି ସବୁ ବିଜନେସ୍ ପର୍ପଜ୍ରେ। ଗତ କିଛି ମାସ ତଳେ ମୁଁ ବସି ରଥଯାତ୍ରା ଦେଖୁଥିଲି। ରଥଯାତ୍ରାରେ ଜଗନ୍ନାଥଙ୍କୁ ଦେଖିଲି, ତାଙ୍କ କଥା ଯେଉଁଟା, ମୁଁ ଜଗନ୍ନାଥଙ୍କୁ ଦେଖିଲି, ମୋତେ କେମିତି ଲାଗିଲା ସେ ଆଖି ଯେମିତି ମୋତେ ଟାଣୁଛି, କହୁଛି ଆ ଟିକେ ମୋ ପାଖକୁ ଆ, ମୋତେ କିଛି ସେବେଠୁ ଭଲ ଲାଗୁନି। ତମେ ତ 2-3 ମାସ ହେବ ଘରେ ନାହ, ଏପଟେ ଇଏ କରୁଛ, ମୁଁ ବି ଏପଟେ ମୁମ୍ବାଇ, କାନପୁର ଇଏ ସବୁଆଡ଼େ ମୋତେ ବି ସମ୍ଭାଳିବାକୁ ପଡ଼ୁଛି। ତମେ ବିଦେଶ ଗଲା ପରେ ମୋତେ ସେବେଠୁ ଜମା ଭଲ ଲାଗୁନି। ଗୋଟେ ଓଡ଼ିଶା ଟୁର୍ କର ମାତ୍ର ଗୋଟେ ଦିନ ପାଇଁ, ଆମେ ଜାଣିଛୁ ଆମ ପାଖରେ ସମୟ ନାହିଁ, କିନ୍ତୁ ଗୋଟେ ଦିନ ପାଇଁ କିଛି ଓଡ଼ିଶା ଟୁର୍ ଗୋଟେ କର, ଆମେ ଟିକେ, ତମେ ନହେଲେ ନାହିଁ, ତମେ ତ ବିଶ୍ୱାସ କର ନା, ଟିକେ ମୁଁ ଯାଇ ଟିକେ ଦେଖିଦେଇ ଆସିବି। ପଇସା ତ ସବୁବେଳେ ଆଉଛି, ଇଏ କରୁଛି, ହଁ ଆମର ସମୟ ନାହିଁ, ଆମେ କର୍ତ୍ତବ୍ୟ କରୁଛୁ, ସବୁ କର୍ତ୍ତବ୍ୟ କରୁଛୁ। ଯେଉଁ କର୍ତ୍ତବ୍ୟ କରୁଛୁ ସେ କର୍ତ୍ତବ୍ୟ କେବଳ ଆମେ ଧନୀ ହେବା ପାଇଁ କରୁନୁ, ଆମ ପାଖରେ ଯେତେ ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ପରିବାର କେମିତି ଭଲରେ ରହୁଛନ୍ତି, ଦେଶର ଉନ୍ନତି ହେଉଛି, ଦେଶର ରାଜସ୍ୱ ଆହୁରି ବଢ଼ୁଛି, ହଜାର ହଜାର ଷ୍ଟାଫ୍ଙ୍କ ପରିବାର ବଞ୍ଚୁଛନ୍ତି, ଏଇଟା ବଡ଼ କର୍ତ୍ତବ୍ୟ। ସେଠୁ ମସରୁୱାଲ ବାବୁ କହୁଛନ୍ତି, ତମେ କେବେଠୁ ମୋତେ ଫିଲୋସଫି ଏସବୁ ଶିଖେଇବା ଆରମ୍ଭ କଲଣି? ତମେ ତ ଜାଣିଛ, ବାହାରିଲା ଦିନରୁ ଜାଣିଛ ଆମେ ଗୋଟେ ଫ୍ୟାକ୍ଟ୍ରିରୁ ଆଜି ଏତେ କଣ୍ଟ୍ରିରେ ଫ୍ୟାକ୍ଟ୍ରି। କେବଳ ତମର ମୋର ମୁଖ୍ୟ ଉଦ୍ୟମ ଥିଲା ଯେ ଆମେ ବଡ଼ ଲୋକ ହେବାଟାକୁ ଆଗେ ଦେଖିବାନି, ଆମେ ଦେଖିବା ଯେ ଯେତେ ବିଜନେସଟାକୁ ଯେତେ ପରିଶ୍ରମ କରିକିରି ସମୟଟାକୁ ଠିକ୍ ମ୍ୟାନେଜମେଣ୍ଟ କରିକିରି ସେତିକି ଲେବୁଲକୁ ଉଠେଇ ନେବା, ଯେ ଦ୍ୱାରା କେତେ କେତେ ଲୋକ ପରିବାର ଆମ ଦ୍ୱାରା ପୋଷି ହେବେ, ଆମ ଇଏରେ ଚାକିରି କରିବେ, ସବୁ ଫ୍ୟାକ୍ଟ୍ରିରେ କଣ୍ଟ୍ରିକୁ ରାଜସ୍ୱ ଯିବ, ସମାଜର କାମରେ ଲାଗିବ। ଇଏ ତମେ କେବେଠୁ ମୋତେ ଏମିତି ସେଣ୍ଟିମେଣ୍ଟାଲ ବ୍ଲାକମେଲ୍ କରିବା ତ ନଥିଲା, କେବେ ଏଇ ଗୁଣ ନଥିଲା। ତମେ ବି ମୋତେ ବିଜନେସ୍ ଶିଖାଅ, ମୋ ପାଖରେ ରୁହ, ଇଏ କର। ତମେ ଜାଣିନା, ସେ ଆଖି ତମେ ଦେଖିନା ନା, ମୁଁ ଦେଖିଛି ଫଟୋ ଫଟୋରେ ଓଡ଼ିଶାରେ ଅଛନ୍ତି ଠାକୁର, ସିଏ ଯେମିତି ତିରୁପତିରେ ଇଏ ବାଲାଜୀ ପ୍ରଭୁ ଅଛନ୍ତି, ଏମିତି ଅଛନ୍ତି, ଏମିତି ସେ ଉଦାହରଣ ଦେଲେ। ହଁ, ସବୁଆଡ଼େ ଠିକ୍ ଅଛନ୍ତି, କିନ୍ତୁ when ସେ ସେଠୁ କହିଛନ୍ତି, ମୁଁ ଯେତେବେଳେ ତାଙ୍କ ଆଖିକି ଦେଖିଦେଲି, ସେ ଯେତେବେଳେ ମୋତେ ଏମିତି ଅନେଇଲେ, ଏଇ ରଥଯାତ୍ରା ଯାଉଥିଲା, ମୁଁ ହଠାତ୍ ଟିଭି ଲଗେଇଦେଲି, ବସିକି ଦେଖୁଛି, ସେ ଯେମିତି ମୋତେ ଅନେଇଲେ, ସେ ଆଖି ରାଖୁଛି ଯେମିତି, ମୋ ପାଖକୁ ତୁ ପଳେଇ ଆସ, ମୁଁ ତୋତେ ବହୁତ ଭଲ ପାଏ। ଏ ସବୁ କହିଲେ, ଦେଖ ଏସବୁ ଯେଉଁ ମୁଣ୍ଡରୁ ଏ ଚିନ୍ତାଧାରା କାଢ଼।
ଆଗକୁ ବଢ଼ିବାକୁ ହେଲେ ଏତେ ମାନସିକ ସ୍ତରରେ ଦୁର୍ବଳତା ହେବା ଦରକାର ନାହିଁ ଯେ ଯେଉଁ ତମର ଯେଉଁ ଏଇ ଯେଉଁ ସ୍ପିରିଚୁଆଲ୍ ଡେଭଲପଟା ହେଉଛି, ଯେଉଁ ଏଇଟା ହେଉଛି ସାଇକୋଲୋଜିକାଲି ସେଣ୍ଟିମେଣ୍ଟାଲି ଆଟାଚରେ ହେଉଛି। ଦେଖିଦେଇଥିବ ସେ ଆଖିଟା ବହୁତ ସୁନ୍ଦର ହେଇଥିବ, ଇଏ ହେଇଥିବ, ତେଣୁ ତମର ଆକର୍ଷଣ ବଢ଼ିଯାଉଛି, ଯେଉଁଟା ଆମ ପାଇଁ, ଆମ ଲୋକଙ୍କ ପାଇଁ ଭଲ ନୁହଁ। କାହିଁକିନା ତମେ ଠିକ୍ସେ କାମ କରିପାରିବନି। ତମେ ଇଣ୍ଡିଆର ସବୁଗୁଡ଼ା ଅଫିସର ଦାୟିତ୍ୱ ବୁଝୁଛ, କମ୍ପାନୀ ବୁଝୁଛ, ତମେ ଠିକ୍ସେ ପରିଚାଳନା କରିପାରିବନି, ଠିକ୍ସେ ଡିସିସନ୍ ନେଇପାରିବନି, କାହିଁକିନା ତମେ ମେଣ୍ଟାଲି ୱିକ୍। ତମେ ଏଇ ସ୍ପିରିଚୁଆଲ୍ ଆଡ଼କୁ ଇନକ୍ଲାଇଣ୍ଡ ହେଲାଣି। ସ୍ପିରିଚୁଆଲ୍ ଆଡ଼କୁ ଇନକ୍ଲାଇଣ୍ଡ ହେଲେ ଇଏ ତାଙ୍କୁ ବୁଝାଉଛନ୍ତି ମସରୁଆଲ ତାଙ୍କ ମ୍ୟାଡ଼ାମକୁ, ସ୍ପିରିଚୁଆଲ୍ ଆଡ଼କୁ ଇନକ୍ଲାଇଣ୍ଡ ହେଲେ ମଣିଷ ସେଠୁ କେଉଁଟା ଠିକ୍ ନେବ, ଭୁଲ ନେବ, ଏଇ ଡିସିସନ୍ ନେବା ପାଇଁ କିଛି ସମୟ ଲାଗିଯାଏ। ଏଇଟା କରିଦେଲେ କାଳେ ପାପ ହେଇଯିବ କି, ଏଇଟା କରିଦେଲେ କିଛି ପୁଣ୍ୟ ହେଇଯିବ କି, ଏମିତି ତମେ ଯେତିକି ସମୟ ଡିସିସନ୍ ନେବା ପାଇଁ ଲେଟ୍ କରିବ, ସେତିକି ସମୟ ଭିତରେ କେଉଁ ଫ୍ୟାକ୍ଟ୍ରିର 2 କୋଟି ଟଙ୍କା ଲସ୍ ହେଇଯାଇଥିବ। ତେଣୁ ତମେ ଯେମିତି ଥିଲ ପୂର୍ବରୁ ଥିଲ ସେମିତି ରୁହ। ସମୟ ଆସିଲେ କେତେବେଳେ ସମୟ ମିଳୁ ଇଏ କରୁ, ନିଶ୍ଚୟ କେତେବେଳେ ଯାଇ ଦର୍ଶନ କରିକିରି ଆସିବ, ତମେ ତମ ଠାକୁରଙ୍କୁ ଦେଖିକିରି ଆସିବ, ତମେ ଯେଉଁ କହୁଛ ତାଙ୍କ ଆଖି ଯାଇ ଦେଖିକିରି ଆସିବ। ଏମିତି କିଛି ଦିନ ବିତେଇ ଯାଇଛି। ଯେତେବେଳେ ବି ସେ ବିଦେଶରେ ଥାଆନ୍ତି, ନିଜ ପତ୍ନୀକି ଫୋନ୍ କରନ୍ତି ବାସ୍, କି ଇଣ୍ଡିଆ ଆସନ୍ତି, ଯେତେବେଳେ ଆସନ୍ତି ତାଙ୍କର ମ୍ୟାଡ଼ାମ୍ ଖାଲି ତାଙ୍କୁ ଥରଟିଏ କହନ୍ତି, ତମର ମନ ଅଛି ତ ମୋତେ କହିଥିଲ ଥରଟିଏ? ଇଏ ସବୁ ହସି ଦିଅନ୍ତି, ହଁ ମନ ଅଛି, ମୋର ମନ ଅଛି, ମନ ଅଛି, ମନ ଅଛି। ନା ଦେଖ, ତମେ ଯାହା କହୁଥିଲ ମୁଁ ମାନୁଛି, ମୁଁ ମାନିଛି, ମୁଁ କେବେ ଆମର ଯେଉଁ କରିଥିବା କମ୍ପାନୀ ଇଏ କେବେ ଅବହେଳା କରିନି, ମୁଁ କେବଳ ଧ୍ୟାନ ଦେଉନି କେବଳ ସେଇ ଆଖି ଉପରେ, କିନ୍ତୁ ଏତିକି ଅନୁଭବ କରିଛି ଯେବେଠୁ ସେ ଆଖିକି ଭଲ ପାଇବା ବସିଛି ସେବେଠୁ ଯେଉଁ ଡିସିସନ୍ ନେଉଛି ସବୁ ଡିସିସନ୍ ମୋର ଠିକ୍ ହେଉଛି। ମସୁରାଲ ବାବୁ ଅନେଇଛନ୍ତି ତାଙ୍କ ପତ୍ନୀକୁ, କହିଲେ ହାଉ do no, ତମ ଡିସିସନ୍ ଆଗରୁ ଅଲଗା ଥିଲା, ଏବେ ଯେଉଁଟା ଡିସିସନ୍ ଆଗରୁ ଠିକ୍ ଥିଲା, ଏବେ ଆହୁରି ଠିକ୍ ହେଉଛି। ନା ତମେ ସିଏ ପାଖକୁ ଫୋନ୍ କର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କମ୍ପାନୀରେ ଫୋନ୍ କର, ବାଲାନ୍ସ ସିଟ୍ ଦେଖିଦିଅ, 1.5 ବର୍ଷର ବାଲାନ୍ସ ସିଟ୍ ଦେଖିଦିଅ, କମ୍ପାନୀ 25% ଉପରେ ଅଧିକା ଲାଭ କରିଛି ଆମର ଅଲ୍ ଓଭର୍ ଇଣ୍ଡିଆରେ ଯେତେ କମ୍ପାନୀ, କେଉଁଠି 35%। ଏତେ କମ୍ ସମୟ ଭିତରେ ଏତେ କୋଟି ଟଙ୍କା ବିଜନେସ୍ ମୋ ଡିସିସନ୍ ଉପରେ ନୁହେଁ, ଆଉ କିଏ ଡିସାଇଡ଼୍ ନେଉଛି, ମୁଁ ତାକୁ ଭଲ ପାଉଛି, ତାକୁ ଝୁରୁଛି, ତା ଆଖି ମୋତେ କୁ ଯେତେବେଳେ ଡିସିସନ୍ ନେଉଛି ତା ଆଖି କଥା ମନେ ପଡ଼ିଯାଉଛି, ଯେଉଁ ଡିସିସନ୍ ନେଉଛି ଠିକ୍ ହେଉଛି। ମସୁରାଲ ବାବୁ ଭାବିଲେ there is something. ସେ ବାଲାନ୍ସ ସିଟ୍, ସେ ପ୍ରାକ୍ଟିକାଲ ଲୋକ, ପୁରା ବିଜନେସମ୍ୟାନ୍। ଯେଉଁମାନେ ବିଜନେସମ୍ୟାନ୍ ସବୁବେଳେ ଦେଖିବେ ଯେ ମୋ ବିଜନେସ୍ର ସମ୍ପର୍କ ହଉ ଯାହା ବି ହେଇଯାଉ, ବିଜନେସ୍ is first ହେବା ବି ଦରକାର, ହେବା ବି ଦରକାର। ଇଏ ସେଠୁ ଫୋନ୍ କଲେ ତାଙ୍କ ସିଏ ଇଣ୍ଡିଆର ଯେଉଁ ସିଏ ଅଛନ୍ତି, ଫୋନ୍ କଲେ, ପ୍ରକୃତରେ କେଉଁ କମ୍ପାନୀର 35% ବିୟଣ୍ଡ ଦ ଇମାଜିନେସନ୍ ସବୁ ବଢ଼ିଯାଇଛି, ସେୟାର ମାର୍କେଟରେ ବି ବହୁତ ବଢ଼ିଆ ଭାଲ୍ୟୁ ଅଛି, ଇଏ ଅଛି, ଆଉ ଜାଣୁଛନ୍ତି ଯେ 6 ମାସ ଭିତରେ ଡାଉନ୍ ହେବାର ନାହିଁ, ଏମିତି ସବୁ ଷ୍ଟେଟମେଣ୍ଟ ନେଇଛନ୍ତି। ତାଙ୍କ ମୁଣ୍ଡରେ ସବୁ ଚିନ୍ତା ପଶିଲା ଯେ କିଛି ତ ଅଛି ସେ ଆଖିରେ, ସେ ଆଖିଟାକୁ ଇଏ ଭଲ ପାଇଗଲା, ମୋ ଯେଉଁ ଡିସିସନ୍ ନେଉଛି ସେ ସବୁଗୁଡ଼ା ମୁଁ ଆଗକୁ ମନା କରିଥିଲି ତୁ ସ୍ପିରିଚୁଆଲି ଆଡ଼କୁ ଯାଆନା, ଗଲେ ତୁ ଡିସିସନ୍ ତୋର ଦୁର୍ବଳ ହେବ, ତୁ ସବୁବେଳେ ସେ ସ୍ପିରିଚୁଆଲ୍ ଲାଇନ୍ରେ ରହିବୁ, ଭୁଲ ଠିକ୍ ଭାବିବୁ, ପାପ ପୁଣ୍ୟ ଭାବିବୁ, ଦଣ୍ଡ ପାଇବୁ ଈଶ୍ୱର ଦ୍ୱାରରେ ବୋଲି ଭାବିବୁ, ଇଏ କରିବୁ। ଇଏ ତ ଅଦ୍ଭୁତ କଥା। ତେଣୁ ଫର୍ଚୁନେଟଲି 2 ଦିନ ପରେ ତାଙ୍କର କାଲକାଟାର ଗୋଟେ କମ୍ପାନୀର ବୋର୍ଡ଼ ଇଏର ଡାଇରେକ୍ଟରଙ୍କ ମିଟିଂ ଥିଲା, ନିର୍ଦ୍ଧାର୍ଯ୍ୟ ହେଲା ଯେ ସାର୍ ସେଠିକି ଯିବାକୁ ପଡ଼ିବ, କାହିଁକିନା MD ନିଜେ ପ୍ରେଜେନ୍ସ ରହିବାକୁ ପଡ଼ିବ, ଫରେନ୍ରୁ ଡେଲିଗେଟ୍ ମାନେ ଆସୁଛନ୍ତି ଅଲଗା କମ୍ପାନୀର, ଏମ୍ଡିଙ୍କ ପ୍ରେଜେନ୍ସ ଦରକାର। ଇଏ ସବୁଠୁ ତାଙ୍କ ପତ୍ନୀକି କହିଲେ, ପିଏକୁ କହିଲେ, ଗୋଟେ କଥା କର ତମେ, ମୋର ତା ପରଦିନ କାଲକାଟାର ଯେଉଁ ମିଟିଂ ଅଛି ତା ପରଦିନ କିଛି ପ୍ରୋଗ୍ରାମ୍ ରଖନା, ମୁଁ ଗଲା ପରେ ସେଠିକି କହିବି। କାଲକାଟାକୁ ଗଲେ, ନିଜ ପତ୍ନୀଙ୍କ ସାଙ୍ଗରେ ନେଇଗଲେ, କହିଲେ ଗୋଟେ କଥା କରିବା, ଆମେ କାଲକାଟା ପଳେଇବା, ଯେହେତୁ କାଲକାଟା ଏତେ ବର୍ଷ ପରେ ମୁଁ ନିଜେ ଯାଉଛି, କାଲକାଟାରୁ ପୁରୀ ତ ବହୁତ କମ୍ ବାଟ ଫ୍ଲାଇଟ୍ରେ ଗଲେ, ତେଣୁ ତମେ ମୋ ସାଙ୍ଗରେ ଆସ, ମୁଁ ତୁମକୁ ପ୍ରମିସ୍ କରିପାରୁନି କି ଯେ ମୁଁ ତୁମକୁ ପୁରୀ ନେଇକିରି ଯିବି, it depends upon the business. ତାଙ୍କ ସ୍ତ୍ରୀ ବୁଝିପାରିଲେନି, ଆରେ ପୁରୀ ନେଇଯିବ ତୁମ ବିଜନେସ୍ ବି ତା ଦେହରେ ନା, ଦେଖ ତମେ ବି ପ୍ରାକ୍ଟିକାଲି ଜାଣିଛ, ତମେ ବି ମୋତେ କେତେ ଥର ଅଟକେଇଛ, ନାଇଁ ତମେ ଏଠିକି ଯାଇପାରିବନି, ସେଠି ଆଗେ ସେ ବେପାରଟାକୁ ଦେଖ, ସେଇଟା କମ୍ପାନୀଟାରେ ଏମିତି ଅସୁବିଧା ହେଇଛି ଦେଖ। ତେଣୁ I am not doing anything wrong. ତାଙ୍କ ମିସେସ୍ ବୁଝିଲେ ପ୍ରକୃତ କଥା, ବିଜନେସମ୍ୟାନ୍ ଆଉ ତ କରିବେ ଏମିତି, ସେ ବି କରନ୍ତି। ପୁରୀରେ ଆସି ପହଞ୍ଚିଲେ, ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ କହିଲେ ଆମର ପାରାଦୀପ ଧାମରା ଠାରେ ଯେଉଁ ସରକାରଙ୍କୁ ଜମି ସହିତ ଚୁକ୍ତିନାମା ହେଇଥିଲା, ଜମି ଅଧିଗ୍ରହଣ ହେବ ସାର କାରଖାନା ପାଇଁ, ଫର୍ଟିଲାଇଜର କମ୍ପାନୀ ପାଇଁ, ସେ ବିଷୟରେ କ'ଣ ହେଇଛି? ଓଡ଼ିଶାର ଯିଏ ଅଛି ମ୍ୟାନେଜର, ସେତେବେଳେ ଓଡ଼ିଶାର ମ୍ୟାନେଜର ଏମିତି 10-12ଟା ଏମ୍ପ୍ଲୟିକି ମାନେ ନିଯୁକ୍ତି ଦେଇଥିଲେ, ରହିବାର ଘର ଫର ସବୁ କରାହେଇଥିଲା। ଗଭର୍ଣ୍ଣମେଣ୍ଟ ସାଙ୍ଗରେ କଥାବାର୍ତ୍ତା ଚାଲିଥିଲା ଯେ ଲ୍ୟାଣ୍ଡ କେମିତି ଟ୍ରାନ୍ସଫର୍ ହେବ, ମଞ୍ଜୁର ଦେବେ କି ନାହିଁ, କ'ଣ ଚୁକ୍ତିନାମା ଇଏ ସିଏ। ସିଏ କଥା ହେଲେ, କଥା ହେଇକିରି କହିଲେ ସାର୍ ଗୁଡ଼୍ ନ୍ୟୁଜ୍, ସେମାନେ କାଲି ଗୋଟେ, ସେମାନେ ଯେତେବେଳେ ଜାଣିଲେ ସରକାରଠୁ ଇଏ ଜାଣିଲେ ଯେ ଆପଣ କାଲକାଟା ଆସିଛନ୍ତି, ଆଉ ତେଣୁ ସେମାନେ ଆରେଞ୍ଜ କରିଦେଲେ କାଲି ରାତି 9ଟା ବେଳକୁ ସରକାରଙ୍କ ଲୋକ ଆପଣମାନେ ମିଶିକିରି ବସିକିରି ଫାଇନାଲ୍ ହେଇଯିବ, ଆପଣଙ୍କୁ ଜମି ହସ୍ତାନ୍ତରର MOU sign କରାହେଇଯିବ, ମେମୋ ଅଣ୍ଡରଷ୍ଟାଣ୍ଡିଂ। ଇଏ ବହୁତ ଖୁସି ହେଇଗଲେ ବିଜନେସମ୍ୟାନ୍, କହିଲେ ଯାହା ହଉ ସବୁଠାରୁ ବଡ଼ ପ୍ରୋବ୍ଲେମ୍ ଗଲା, ଜମି ଯେତେବେଳେ ଆମକୁ ସରକାର ଦେଇଦେବେ, ଯେଉଁ ଦିନ ଦେବେ ତା ପରଦିନଠୁ ନହେଲେ ସେଇ ଦିନଠୁ କାମ ଆମର ଆରମ୍ଭ ହେଇଯିବ ଏତେ ବଡ଼ କାରଖାନାର। ସିଏ ତାଙ୍କ ମିସେସ୍କୁ ଯାଇ କହିଲେ, ତମକୁ ଯେଉଁ ଆଖି ଦେଖାଯାଉଥିଲେ, ଯେଉଁ ଆଖି ପାଇଁ ହେଇଥିଲେ, ମୁଁ କହିଥିଲି ଯଦି ସମୟ ହୁଏ ଦେଖ, ସିଏ ବୋଧେ ସମୟ ଫମୟ ବାହାର କରିଦେଲେ, ଆମକୁ ଆଜି ହିଁ ରାତିରେ ବ୍ୟାକ୍ କରି ଯିବାକୁ ପଡ଼ିବ, ନହେଲେ ସେଠୁ ମ୍ୟାନେଜର କହିଲେ, ତାଙ୍କ PA କହିଲେ ନାଇଁ ସାର୍ ଆଜି ରାତିରେ ଆପଣ ତ ରାତିରେ ଅଛି ଆମର କନଫରେନ୍ସ ଇଏ, ଆଜି ରାତିରେ ନାଇଁ କାଲି ଅର୍ଲି ମର୍ଣ୍ଣିଂ ଆପଣ ବାହାରିଯିବେ ଓଡ଼ିଶା, ଫ୍ଲାଇଟ୍ ଟିକେଟ୍ କରିଦେଉଛି। ସେ ଖୁସି ହେଇଗଲେ। ତାପରେ ସେଠୁ ଯେହେତୁ ରାତି 8:30 9ଟା ବେଳେ ଅଛି ତାଙ୍କର ଓଡ଼ିଶା ସରକାର ଆଉ ଇଏଙ୍କ ସହିତ MOU sign କରିବାକୁ ଅଛି, ସେଠୁ ହୋଟେଲ ଗଲେ, 5 ଷ୍ଟାର ହୋଟେଲ ଆଗରୁ ବୁକ୍ ହେଇଥାଏ। ସେଠୁ ତାଙ୍କ ମିସେସ୍ ତାଙ୍କୁ ସମୁଦ୍ରକୁ ଅନେଇଥାନ୍ତି। ତାଙ୍କ ମିସେସ୍ ଆସିଲେ, ତାଙ୍କ ପାଖରେ ଠିଆ ହେଲେ, କହିଲେ ଚାଲ ଯିବା ଏବେ ଟିକେ ମନ୍ଦିର ଯିବା, ସେଇଠି ସେ ଆଖି ଟିକେ ଦେଖିଦେଇ ଆସିବା। ସେଠୁ ମସରୁଆଲ ଯେହେତୁ ଗୋଟେ ନେଚରକୁ ଭଲ ପାଆନ୍ତି, ବହୁତ କମ୍ ଦିନ ବହୁତ ଦିନ ପରେ ସମୟ ପାଇଛନ୍ତି ଗୋଟେ, ସେମାନେ ବୁଲିବାକୁ ଭଲ ପାଆନ୍ତି। କହିଲେ ଦେଖ ଦେଖ ଏ ସମୁଦ୍ର କୂଳଟା କେତେ କେତେ ସୁନ୍ଦର ଅଛି, ଗୋଆ ବିଚ୍ ଅପେକ୍ଷା ଏ ସମୁଦ୍ର କୂଳଟା ଦେଖ, ତା ଢେଉ ଗୁଡ଼ା କେମିତି ଆସୁଛି, ଇଏ କରୁଛି, ଆଉ ଅଦ୍ଭୁତ। ଆଉ ମୁଁ ଏଠି ଶୁଣୁଥିଲି ଗୋଆରେ ଯେମିତି ଅଲଗା ସମୁଦ୍ର ବାଗିଆ ନୁହେଁ, ଗୋଆରେ ଯେମିତି ଇଏ ସମୁଦ୍ରରେ କୁଆଡ଼େ କରେଣ୍ଟ ନାହିଁ, ଟାଣି ନିଏ ନା, ଚୋରାବାଲି ନାହିଁ, ଆଉ ଚାଲ ଆଗେ ସମୁଦ୍ରକୁ ଯିବା। ତ ମିସେସ୍ ଜିଦି ଧରିଲେ, ନାଇଁ ଆଗେ ଏଠିକି ଯିବା। ତା ମ୍ୟାନେଜର ତାଙ୍କ ସାଙ୍ଗରେ ଅଛି, ପିଏ ତାଙ୍କ ସାଙ୍ଗରେ ଅଛି, ଓଡ଼ିଶାର ଯିଏ ମ୍ୟାନେଜର ସିଏ ବି ଅଛନ୍ତି, ପିଏ ବି ଅଛନ୍ତି, ପିଏ ତ ସବୁବେଳେ ସାଙ୍ଗେ ସାଙ୍ଗେ ରହିବେ। ସେଠୁ ଦୁଇ ଜଣ ଆଉ ତିକ୍ତତା ବଢ଼େଇଲେନି। ସେଠୁ କହିଲେ ତମେ ତଳକୁ ଆସ, ସେଇଠି ଆମେ ଡିସାଇଡ଼୍ କରିବା, ସମୁଦ୍ର କୂଳେ ଚାଲି ଚାଲି ଯାଇକି ଡିସାଇଡ଼୍ କରିବା କ'ଣ କରିବା। ଚାଲିଛନ୍ତି। ଏତେ ବଡ଼ ଶିଳ୍ପପତି ଯେତେବେଳେ ସେ ଆସୁଛନ୍ତି, ତାଙ୍କ ମିସେସ୍ ବି ଆସିଛନ୍ତି। ମିସେସ୍ ତା ଭିତରେ ଦୁଇଥର ଖଣ୍ଡେ କହିଛନ୍ତି, ଆଚ୍ଛା ଇଏ ବହୁତ ପ୍ରେସ୍ କରୁଥାନ୍ତି ସମୁଦ୍ର କୂଳକୁ, କେତେ ସୁନ୍ଦର ପବନ ବହୁଛି, ସମୁଦ୍ରର ଢେଉ ଏଠି ଗୋଟେ ନିଆରା ଟାଇପ୍ର, ମୁଁ ବିଦେଶରେ ଏତେ ସମୁଦ୍ର ଦେଖିଛି ଏ ବାଗିଆ ନାହିଁ, ଏଠି ଯେମିତି ଗୋଟେ ମିଠା ବାସ୍ନା ଆସିଲା ବାଗିଆ ଆସୁଛି, ଇଏ କରୁଛି। ମସରୁଆଲ ବାବୁ ଏଇଟାକୁ ପ୍ରେସ୍ କରୁଥାନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପ୍ରେସ୍ କରୁଥାନ୍ତି। ଇଏ କିନ୍ତୁ ଗୋଟେ ଜିଦି ଲଗେଇଥାନ୍ତି, ଚାଲ ଟିକେ ଆମେ ଟିକେ ଯିବା, କାହିଁକିନା ସମୟ କିଛି ତ ସମୟ ଦେଇପାରିବା। ଆଜି ରାତି 9ଟା ବେଳେ ଭୁବନେଶ୍ୱରରେ ତୁମର ମିଟିଂ ଅଛି ସରକାରଙ୍କ ସହିତ MOU sign ପାଇଁ, ଆମେ ପଳେଇବା ସାଢ଼େ ସାଢ଼େ ଭୁବନେଶ୍ୱର ପଳେଇବା, କାଳେ ଯଦି ଡେରି ହେଇଯିବ ଇଏ ହେଇଯିବ, ବର୍ତ୍ତମାନ ଆସିକିରି ଏତେବେଳେ ହେଲାଣି, 12ଟା ହେଲାଣି, ଇଏ ହେଲାଣି, ଇଏ ଏମିତି ଇଏ ବହୁତ ଜିଦିଆ ଲୋକ, ଇଏ ନାସ୍ତିକ ଟାଇପ୍ର। କହିଲେ ନାଇଁ ଯିବା, ବ୍ୟସ୍ତ କାହିଁ ହେଉଛ, ଲଞ୍ଚ କରିଦେଇକିରି ଯିବା। ଆଉ ସିଏ ଯେହେତୁ ବାହାରକୁ ଆଇଛନ୍ତି ମିସେସ୍ ମସରୁଆଲ ଆଉ ଝଗଡ଼ା କଲେନି ସ୍ୱାମୀଙ୍କ ସହିତ, ଜାଣିକିରି ମନ କଷ୍ଟ ହେଲେ ବି, କାହିଁକିନା ତାଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ଅଛନ୍ତି, ଓଡ଼ିଶାର ମ୍ୟାନେଜର ସେ ନୂଆ ତାକୁ ଦେଖୁଛନ୍ତି, ସିଏ ପାଖରେ ଅଛନ୍ତି, କାହିଁ ତଳିଆ କର୍ମଚାରୀଙ୍କ ସାଙ୍ଗେ ମ୍ୟାନେଜର ଆସିଲେ ବାଧ୍ୟରେ ଯେତେବେଳେ ଲଞ୍ଚ ମଗା ହେଲା, ହୋଟେଲରେ ଆସିଲେ, ସିଏ ତାଙ୍କୁ କହିଲେ ଟିକେ ଖାଇଦେଇକିରି ହାତ ମାରିକିରି କହିଲେ, ସିଏ କହିଲେ ଖାଇଲନି କାହିଁ? ନା ମୋର ଦେହଟା ଟିକେ ଭଲ ଲାଗୁନି। ଇଏ ସେଠୁ ଜାଣିପାରିଲେ ଯେ ଇଏ ଅଭିମାନ କରିକିରି ଯେଉଁ ଆଜି ପର୍ଯ୍ୟନ୍ତ ମୁଁ ମୋ କଥାରେ ଆଙ୍କୁ ଯେଉଁ ପୁରୀ ପ୍ରୋଗ୍ରାମଟା ମୋ କଥା ଅନୁଯାୟୀ ଚଳାଉଛି ବୋଲି ବୋଧ ଇଏ ଅଭିମାନ କରିଛନ୍ତି। ସେଠୁ 6ଟା ପାଖାପାଖି ଇଏ ସେଠୁ କହିଲେ, ହଉ ଚାଲ ଯିବ, ମୁଁ ଯାଇପାରେ ନ ଯାଇପାରେ, ତମ ଚାଲ ଯିବା, ତମକୁ ନେଇକି ଚାଲ, ତମ ଯେଉଁ ପାଇଁ ଆଇଛେ ସେଇ ଚାଲ, ସେଇ ଆଖିକି ଦେଖି ଆସିବ, କ'ଣ ଅଛି ସେ ଆଖିରେ କେଜାଣି, ତମେ ଏମିତି ବାୟା ପାଗଳା ହେଉଛ, ବିଜନେସ୍ ଦେଖୁଛ ଠିକ୍ ଅଛି, ସବୁ ଦେଖୁଛ, ଇଏ କରୁଛ, ମୋ ମୁଣ୍ଡକୁ ଖାଉଛ, ଚାଲ ଇଏ ତମେ ତ ଏକା ବି ପଳେଇ ଆସିପାରିଥାନ୍ତ, ମୋତେ କାହିଁ ଟାଣୁଥିଲ ଫେର? ହେଲା ସେଠୁ ଆସିଛନ୍ତି। ତାପରେ ଆଙ୍କର ଯେଉଁ କୌଳିକ ବ୍ରାହ୍ମଣ ପଣ୍ଡା ଫଣ୍ଡା ସେମାନେ ସବୁ ପଚାରିଛନ୍ତି କେଉଁଠିକାର କେଉଁଠିକାର କେଉଁଠିକାର, ଏମିତି ହେଲା ବେଳେ ଜଣେ ଆସି ଉପରେ ପଡ଼ି କହୁଛନ୍ତି, ଓହୋ ତମ ଜେଜେବାପା ଇଏ ଥିଲେ, ତମ ଘର ହେଉଛି ଏଇଠି, ତମେ ଇଏ ସେ ଯେମିତି କହନ୍ତି ଇଏ ସିଏ, ସିଆଙ୍କ ପାଖ ସେ ମସୁଆଲ ନାତିରି ସିଏ କିଛି କହୁନାହାନ୍ତି। ବିରାଟ ଲମ୍ବା ଧାଡ଼ି ଲାଗିଛି ସେତେବେଳେ, ବାରିକେଟ୍ ସେତେବେଳେ ନଥିଲା, ବିରାଟ ଧାଡ଼ି ଲାଗିଛି, ମନ୍ଦିର ଭିତର ବନ୍ଦ ହେଇକି ରହିଛି, ଧାଡ଼ି ପୁରା ସିଂହ ଦ୍ୱାରରୁ ଲାଗିଛି, ସେ ଲାଇନ୍ରେ ଠିଆ ହେଇଛନ୍ତି। କ'ଣ ହେଇଛି ଏତେ ତ ଧାଡ଼ି ଦିଏ ଠିଆ ହେଇଛନ୍ତି। ପଣ୍ଡା ଆସିଛନ୍ତି, ତା ମ୍ୟାନେଜର ଦୌଡ଼ୁଛନ୍ତି, ଆରେ ସେଠି କିଏ ତା ଦାଣ୍ଡରେ କେତେ ବଡ଼ ଲୋକ, କେତେ ବେପାରୀ, କେତେ ଅଫିସର, ସେ ସବୁ ଯାକ ଓହ୍ଲେଇ ଯାଏ, କେତେ ହେତୁବାଦୀ, କେତେ ଇଏ ସବୁ ଯାଇଛି, କେତେ ମୁଣ୍ଡ ଗଡ଼େଇଛନ୍ତି ସେଠି, କେତେ ବଡ଼ ଦେଖିଛି, କେତେ ରାଜା ହେଇଛନ୍ତି, ସାମନ୍ତ ହେଇଛନ୍ତି, କେତେ ଗର୍ବ ହେଇଛି, ଅହଙ୍କାର ହେଇଛି, ସେ ସବୁ ଗଡ଼େଇ ଯାଇଛନ୍ତି, ସେଇଠି ଗଡ଼େଇ ଦେଇଛନ୍ତି, ସବୁ ଲୁଟେଇ ଦେଇଛନ୍ତି ଅହଙ୍କାର। ସେଇଠି ବୀରଦର୍ପରେ ଆସୁଥିବେ 10 ବର୍ଷ ପୂର୍ବେ, 15 ବର୍ଷ ପୂର୍ବେ ଶରୀରରେ ଅମାପ ଠାଣି ଦେଖେଇକିରି ଆସୁଥିବେ, 15 ବର୍ଷ ପରେ ଯେତେବେଳେ ସେଇ ଦ୍ୱାରରେ ତା ସେ ଯେଉଁ ବୀର ଠାଣି ଦେଖାଉଥିବା ମଣିଷଟି ଆସିବ, ନିଜ ପାୱାର ବଳରେ କି ଟଙ୍କା ବଳରେ କି ଇଏ ବଳରେ ଯିଏ ଚାଲିକି ଯାଉଥିବ, ତା ହାତଟା ଏମିତି ଝୁଲିକିରି ରହିଥିବ କୋକେଇରେ, ଏମିତି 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 ହଲୁଥିବ। ସେଇଠି ପତିତ ପାବନ ତାକୁ ବି କଲ୍ୟାଣ କରୁଛି ଯେ ତୁ ଦିନେ ଏଇ ଅହଙ୍କାରରେ ଦାଣ୍ଡରେ ଦେଖେଇକି ଯାଇଥିଲୁ ମୁଁ କେତେ ଶକ୍ତିଶାଳୀ, ମୋର କେତେ ପାୱାର, ମୋର କେତେ ପଇସା ଅଛି, ଦେଖ ଆଜି ତୋ ହାତ ଖାଲି, ପାଟି ଚୁପ୍, ତୁଳା ପଇଛି ତା ଭିତରେ। ମଲା ପରେ ବି ତୋ ପାଟିକି ବି ଛାଡ଼ି ନାହାନ୍ତି, ତାକୁ ବି ବନ୍ଦ କରିଦେଇଛନ୍ତି। ଜାଣିଛନ୍ତି ଇଏ ଆଉ ଅହଙ୍କାର ଦେଖେଇ ପାରିବନି, ମରିଗଲା ତ କ'ଣ କହିବ, କିନ୍ତୁ ତା ଭିତରେ ବି ତୁଳା ଛୁଞ୍ଚି ଦେଇଛନ୍ତି। ଯେଉଁ ପ୍ରଶଂସା ଶୁଣୁଥିଲୁ ଯେଉଁ କାନରେ, ତା ଭିତରେ ବି ତୁଳା ଛୁଞ୍ଚି ଦେଇଛନ୍ତି। ଯେଉଁ ନିଶ୍ୱାସଟା ନେଉଥିଲୁ ମୋତେ, ଯେଉଁ ନିଶ୍ୱାସର ସୃଷ୍ଟିକର୍ତ୍ତା ମୁଁ, ମୋତେ ଚିହ୍ନିଲୁନୁ, ଦେଖ ସେଇ ନାକରେ କେମିତି ତୁଳା ଭର୍ତ୍ତି କରିଦେଇଛନ୍ତି। ତୁ କିଛି ନୁହଁ, ତୋର କେହି ନୁହଁ, ତୋର କିଛି ନାହିଁ, ଦେଖ ଯେତିକି ଆଣିକିରି ରଖିଛୁ ତାକୁ ନେଇକିରି ଯାଉଛୁ। ସେଇ ଦିନେ ଅହଙ୍କାର ଦେଖାଉଥିଲୁ ମୋ ଆଗରେ, ଦେଖ ଆଜି ମୋରି ପାଖରେ ହାତ ପତେଇ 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 ଝୁଲେଇ ଝୁଲେଇ ଯାଉଛୁ। ସେମିତି ସେଇ ଦାଣ୍ଡରେ, ବଡ଼ ଦାଣ୍ଡରେ କାହାର ଅହଙ୍କାର ରହିନି। ମସୁରାଲଙ୍କ ମ୍ୟାନେଜର ସେଠିକାର ଯିଏ ଓଡ଼ିଶାର ଯିଏ, ସେ ପଚାରୁଛନ୍ତି କ'ଣ ହେଇଛି, କ'ଣ ହେଇଛି, କ'ଣ ହେଇଛି। ସେଠୁ କହିଛନ୍ତି ଯେ ପ୍ରଭୁଙ୍କର ଧୂପ ହେଇପାରିନି। କି ଆଶ୍ଚର୍ଯ୍ୟ କଥା! ସେ ପଚାରୁଛନ୍ତି ପ୍ରଭୁଙ୍କର ଧୂପ କ'ଣ? ନା ପ୍ରଭୁ ଖାଇବେ ନା? ହଁ, ପ୍ରସାଦ ତ ସବୁଆଡ଼େ ଲାଗିଯାଏ, ଏଠି କାହିଁ କ'ଣ ଅଧଘଣ୍ଟା ଠିଆ ହେଲେ ସିଏ ଖାଉଛନ୍ତି ଗଲା ଏମିତି? ନା ନାଇଁ ଆଜ୍ଞା, ପଣ୍ଡାମାନେ ତାଙ୍କୁ ବୁଝେଇ ଦେଇଛନ୍ତି ପ୍ରଭୁ ମହାସ୍ନାନ ହେଉଛନ୍ତି। କ'ଣ what do mean by ମହାସ୍ନାନ? ମହାସ୍ନାନ କ'ଣ? ନା ଆଜି ଜଣେ ବୃଦ୍ଧ ଲୋକ ପ୍ରଭୁଙ୍କ ମନ୍ଦିର ଭିତରେ ଶରୀର ତ୍ୟାଗ କରିଦେଲେ, ତେଣୁ ପ୍ରଭୁ ଆଜି ମହାସ୍ନାନ ହେଉଛନ୍ତି। ପ୍ରସାଦ ଆଉ ଦେଢ଼ ଘଣ୍ଟା 2 ଘଣ୍ଟା ମନ୍ଦିର ଶୋଧ ହେଇକିରି ମହାସ୍ନାନ ସରିଲା ପରେ ପ୍ରଭୁଙ୍କ ପ୍ରସାଦ ପାଇସାରିଲା ପରେ ତାପରେ ସମସ୍ତଙ୍କୁ ଦର୍ଶନ ହେବ। ପଚାରୁଛନ୍ତି ଗୋଟେ ଗୋଟେ କ'ଣ ଇଏ ତା ସେ କ'ଣ ଜଣେ କିଏ ମରିଗଲା, ହଁ ମନ୍ଦିର ଧୋଇଦେବ, ଇଏ କରିବ, ତାପରେ ଇଏ ହେବ ମହାସ୍ନାନ ଗୋଟେ କ'ଣ ହେବ, ଇଏ ହେବ, ତାପରେ ସେ ଖାଇବେ, ତାପରେ ଖାଇସାରିଲା ପରେ ଆମେ ତାଙ୍କୁ ଦର୍ଶନ କରିବୁ। କ'ଣ କି ଏମିତି? ଏମିତି ତ କେଉଁ ସିଷ୍ଟମ୍ ଦେଖିନାହାନ୍ତି ଦୁନିଆରେ, ଯେତେବେଳେ ବି କୌଣସି ଧାର୍ମିକ ପୀଠକୁ ଯାଇଛନ୍ତି ଇଏ କରୁଛନ୍ତି, କେମିତି କେମିତି ହେଉଛି, ମନରେ ଅସନ୍ତୋଷ ଆସୁଛି। କିନ୍ତୁ ସ୍ତ୍ରୀଙ୍କର ଗୋଟେ ଜିଦି, ତାଙ୍କ ସ୍ତ୍ରୀଙ୍କର, ନାଇଁ ମୁଁ ତାଙ୍କୁ ଦେଖିକିରି ଯିବି, ମୁଁ ତାଙ୍କୁ ଦେଖିକିରି ଯିବି। ସମୟ ସେତେବେଳକୁ 7ଟା ପାଖାପାଖି ହେଲାଣି, 9ଟା ବେଳେ ଭୁବନେଶ୍ୱରରେ ସରକାରଙ୍କ ସହିତ ବୁଝାମଣା ସ୍ୱାକ୍ଷର ହେବ। ମାତ୍ର 2 ଘଣ୍ଟା ହାତରେ ହୋଟେଲ ଯିବେ, ପୁରୀର ହୋଟେଲକୁ ଯାଇ ସେଠି ବୋର୍ଡ଼ିଂ ଫୋର୍ଡ଼ିଂ ଇଏ କରିକି ଏକାଥରେ ପରମାନେଣ୍ଟଲି ବାହାରିବେ। ଆଉ ମାତ୍ର 2 ଘଣ୍ଟା ହାତରେ। ଏମିତି ଆଉ 15 ମିନିଟ୍ ସେ ଭାବିଲେ, କିଛି ଲାଇନ୍ ଯେତେବେଳେ ଆଗକୁ ଗଲେ ସେ ଭାବିଲେ ହଁ ଯାଇକିରି ଆମେ ଦର୍ଶନ କରିଦେବା, ଇଏ କରିଦେବା, ସ୍ତ୍ରୀ ଦୌଡ଼ି ପଳେଇବ ଯାଇ ଦର୍ଶନ ଏତେ କହୁଛି ଫେର ଇଏ ଯାଇପାରେ। ଯେତେବେଳେ ପତିତ ପାବନ ପାଖାପାଖି ହେଇଛନ୍ତି, ସେ ଜାଣିଲେ ଆଉ ମୋ ପାଖରେ ସମୟ ନାହିଁ, I have to, ମୁଁ ଏଠୁ ଯିବାର ହିଁ ଅଛି, କାହିଁକିନା ମୋତେ କାରରେ ଯିବାକୁ ପଡ଼ିବ ଭୁବନେଶ୍ୱର ପୁରୀରୁ, ମୋ ହାତରେ ଆଉ ଘଣ୍ଟେ 40 ମିନିଟ୍ ସମୟ ମାତ୍ର ଅଛି। ଯଦି ସରକାରଙ୍କ ତରଫରୁ ଏତେ ବଡ଼ ଚାନ୍ସ ଯଦି ଏମ୍ଓୟୁର ମୁଁ ନିଜେ ନ ପହଞ୍ଚୁଛି କେମିତି ହେବ, ମୋତେ ଏଇଟା ତ ମୋ ପ୍ରିନ୍ସିପୁଲର ବାହାରେ। ସେଠୁ ତାଙ୍କ ସେ ଯେଉଁ ପଣ୍ଡା ଯିଏ ଠିଆ ହେଇଛନ୍ତି ତାଙ୍କ କଳି ପଣ୍ଡା, ସିଏ ତ କହିଛନ୍ତି ମୋତେ ଆଜ୍ଞା ମୋତେ କ୍ଷମା କରନ୍ତୁ, ମୋର ଏବେକା ମିଟିଂ ଅଛି। ସିଏ ଆଙ୍କୁ ବୁଝାଉଛନ୍ତି ତାଙ୍କ ପତ୍ନୀକି, ଆଙ୍କୁ ନ ଦର୍ଶନ କରିପାରିଲେ କ'ଣ ହେଲା, ଏଇ ଆଙ୍କୁ ଦେଖ, ଇଏ ପତିତ ପାବନ, ସେ ଭିତରେ ଯେମିତି ବହିଛି ଇଏ ସେମିତି, ତାଙ୍କ ଆଖି ଦେଖ, ଇଏ ଦେଖ, ଦେଖୁଛନ୍ତି ତାଙ୍କ ପତ୍ନୀ ଦେଖୁଛନ୍ତି ତାଙ୍କ ଆଖିରେ ଲୁହ ଆସୁଛି, କିନ୍ତୁ ମନରେ ବିକଳ୍ପନା ଆସୁଛି, ପ୍ରଭୁ ଆପଣଙ୍କୁ ଦେଖିପାରିଲିନି, ମୁଁ ଆପଣଙ୍କୁ ଦେଖିପାରିଲିନି, ଦୋଷୀଟିଏ ହେଇଥାଇପାରେ କିନ୍ତୁ ଆପଣଙ୍କୁ ଦେଖିପାରିଲିନି। ଏତିକି ଭିତରେ ତ ବିଜନେସମ୍ୟାନ୍ ଆଙ୍କ ମୁଣ୍ଡରେ ପଡ଼ିଛି, ଆରେ ଆସିଛି ଯେତେବେଳେ ମୁଁ ତ ଏମିତି ବହୁତ ଧର୍ମ ଅନୁଷ୍ଠାନ ହଉ କି ଇଏ ହଉ କିଛି ଦାନ ଦେଇକି ଯାଏ, ଏଠି ବି କିଛି ଦେଇଦେବି। ସେଠୁ ତାଙ୍କ ସ୍ତ୍ରୀ କହୁଛନ୍ତି ମୁଁ ଭାବୁଛି ଲକ୍ଷେ 2 ଲକ୍ଷ ଏଠି ଦେଇ ଦେଇ ପଳେଇବି, ଜଗନ୍ନାଥଙ୍କୁ ଦାନ ଦେଇ ଦେଇ ପଳେଇବି। ସ୍ତ୍ରୀ କିଛି କହିନାହାନ୍ତି, ଚୁପ୍ ହେଇଛନ୍ତି। ପତିତପାବନଙ୍କ ଆଗରେ କହୁଛନ୍ତି ହେ, ତାପରେ ଭାବୁଛନ୍ତି ହେ ମୋ ପରି ଗୋଟେ ଏତେ କମ୍ପାନୀର ମାଲିକ ଇଏ ସିଏ ଗୋଟେ ସାମାନ୍ୟ 2 ଲକ୍ଷ ଦେବ ଜଗନ୍ନାଥକୁ, ଗୋଟେ କଥା କରିବା, 20 ଲକ୍ଷ ଟଙ୍କାର ଚେକ୍ ମୁଁ ଦେଇଦେଉଛି ଜଗନ୍ନାଥଙ୍କୁ ଦେବ ମାନେ ଯେତେବେଳେ ଗୋଟେ ଇଏ ହେବ ନା, ଆଉ ମାନେ ମୋ ବାଗିଆ ଲୋକ ମସରୁଆଲ ନାଁ କହିଲେ ଇଏ ଆଉ ସିଏ ଦେବ ଗୋଟେ 2 ଲକ୍ଷ, 10 ଲକ୍ଷ, 20 ଲକ୍ଷ ଟଙ୍କା ଚେକ୍ ଦେଇଦେବ। ତେଣୁ ସାଙ୍ଗେ ସାଙ୍ଗେ ହଉ ଚାଲ ଡେରି ହେଲାଣି ଆସ। ସେ ପଚାରୁଛନ୍ତି ଏଇଠି ଯେଉଁ 20 ଲକ୍ଷ ଟଙ୍କା ମୁଁ ଚେକ୍ ଯେଉଁ ଲେଖିକି ଦେବି କେଉଁଠି ଦେବି? ସେ କହୁଛନ୍ତି ଆଡ଼ମିନିଷ୍ଟ୍ରେସନ୍ ଅଫିସରେ ଆପଣଙ୍କୁ ଦେବାକୁ ପଡ଼ିବ, ଆଡ଼ମିନିଷ୍ଟ୍ରେସନ୍ ଅଫିସରେ ଦେବାକୁ ପଡ଼ିବ, କିନ୍ତୁ ଭିତରର ଯେଉଁ ବନ୍ଦ ହେଇଗଲାଣି ସେଟା ଆପଣଙ୍କୁ ସେ ଆଗକୁ ଯାଇ ଦେବାକୁ ପଡ଼ିବ। କେତେ ବାଟ, ମୋର ଆଡ଼େ ଡେରି ହେଇଯାଉଛି ଭୁବନେଶ୍ୱର ଯିବା ପାଇଁ। ନା ଜଷ୍ଟ ଆଗରେ ଆପଣ ଆସନ୍ତୁ। ଗଲାକୁ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ବନ୍ଦ। ଏ ଚେକ୍ଟାକୁ ମୋଡ଼ି ବାଡ଼ି ପାକେଟରେ ରଖିଛନ୍ତି, ଆସୁଛନ୍ତି ସାଙ୍ଗେ ସାଙ୍ଗେ ପାକ ଇଏ କରିକିରି ହୋଟେଲ ରୁମ୍ରେ ବସିକିରି କାରରେ ଜଷ୍ଟ ବସୁଛନ୍ତି। ତାଙ୍କ ମନରେ ଆସିଛି ଗୋଟେ ଭାବନା ଆସିଛି, ଦେଖିଲେ ତାଙ୍କ ସ୍ତ୍ରୀର ଜୀବନରେ ପ୍ରଥମ ଥର ପାଇଁ ଆଉ ଝରକା ବାଟେ ଅନେଇଛନ୍ତି, ପୁରୀରୁ ବ୍ୟାକ୍ ହେଉଛି କାର୍, ଜଷ୍ଟ ଆସିଛି ସେ ସିଂହଦ୍ୱାର ପଟେ ହେଇକି ଯାଉଛି, ଏମିତି ବିକଳ ହେଇ ପଛକୁ ଅନଉଛନ୍ତି, ତା ସ୍ତ୍ରୀର ଆଖିରୁ ଧାର ଧାର ଲୁହ ବାହାରି ଯାଉଛି। ସିଂହଦ୍ୱାର ଥାନା ପାଖାପାଖି ହେଇଛନ୍ତି, ଆଙ୍କ ଭିତରେ ଗୋଟେ ମିଷ୍ଟର ଆଙ୍କର ମସରୁଆଲଙ୍କ ଭିତରେ ଗୋଟେ ଫିଲିଙ୍ଗ ଆଉଛି, ଆରେ ଆଚ୍ଛା ଯିଏ ଯେତେବେଳେ ସେ ବି ସେତେବେଳେ କହିଥିଲେ ଏଇଟାକୁ ନେଇ ମୁଁ ହୁଣ୍ଡିରେ ପକାଇ ଦିଅନ୍ତୁ। ତାପରେ ସେମାନେ ବି କହିଛନ୍ତି ଆଜ୍ଞା ଏତେ ଗୁଡ଼ା ଲକ୍ଷ ଟଙ୍କାର ଚେକ୍ ତାଙ୍କ ମ୍ୟାନେଜର କହିଛନ୍ତି ଆପଣ ଏଠି ହୁଣ୍ଡିରେ କେଉଁଠି ନେଇ ତା ଭିତରେ ଗଲେ ହୁଣ୍ଡିରେ ପକାଇଲେ ହେବ, ଏଠି କେମିତି କୁହ କାହାକୁ ଦେବେ ଆପଣ ନେଇ ପକାଇଲେ, ଆମକୁ ଭିତରକୁ ତ ଲାଇନ୍ ଏତେ ଭିଡ଼ ଯେ ପ୍ରଭୁଙ୍କର ମହାସ୍ନାନ ଚାଲିଛି ଆମେ ଯାଇପାରିବୁନି, ଭିତରକୁ ଗଲେ ଆପଣ ଆଉ ଆସିପାରିବେନି, ନିର୍ଦ୍ଦିଷ୍ଟ ଟାଇମ୍ରେ ପହଞ୍ଚି ପାରିବେନି। ତାଙ୍କ ଭିତରେ ଗୋଟାଏ ଅଜଣା ଭୟ ଘାରୁଛି, କି ଅଦ୍ଭୁତ ଅଦ୍ଭୁତ। ତାଙ୍କ ଭିତର ପ୍ରତି ମୁମେଣ୍ଟର ପୁରୀରୁ ଆସିବାଠୁ ତାଙ୍କ ସ୍ତ୍ରୀ କହିଥିବା ପର୍ଯ୍ୟନ୍ତ ସବୁ କଥା ମନେ ପଡ଼ୁଛି। ସ୍ତ୍ରୀ କେତେ ବିକଳ ହେଇଥିଲା ରଥଯାତ୍ରା ଦେଖିକିରି, କେତେ ପ୍ରତି କଲ୍ ଯେତେବେଳେ କରିବେ ମାସକୁ ଥରେ ବିଦେଶରେ ଥିଲାବେଳେ ସ୍ତ୍ରୀ ତାଙ୍କୁ ରିକଲ୍ କରିଦିଏ, ଥରେ ଟିକେ ନେଇକି ଯିବ ମୋତେ ସେ ଆଖିକି ଦେଖିବା ପାଇଁ। ଆସିବା ଯେଉଁ ଯେତେବେଳେ କାଲକାଟା ପ୍ରୋଗ୍ରାମ୍ ହେଇଛି ସେତେବେଳେ ସ୍ତ୍ରୀକି ଧରିକି କହିଛି ଯେତେବେଳେ କାଲକାଟା ହେଇଛି ଆମେ ଦିନ ପାଇଁ ଓଡ଼ିଶା ଯିବା ଆମ ପ୍ରୋଜେକ୍ଟ କାମ ପାଇଁ, କେତେ ଖୁସି ହେଇଯାଇଛନ୍ତି। ଯେତେବେଳେ ସକାଳର ଯେଉଁ ସମୟଟାକୁ ୱେଷ୍ଟ କରିଛନ୍ତି, ସ୍ତ୍ରୀ ବାରମ୍ବାର କହୁଥିଲା ନାଇଁ ଆଗେ ଆମେ ତାଙ୍କୁ ଦେଖିବାକୁ ଯିବା, ତାପରେ ସମୁଦ୍ର କୂଳ ବୁଲ ଇଏ କର। ମୁଁ ମନା କରୁନି, ଆସିଛେ ଯେତେବେଳେ ବୁଲିବା ପାଇଁ ଆସିଛେ, କିନ୍ତୁ ମୋ ଇଚ୍ଛା ଅଛି ଟିକେ ଆଗେ ଯାଇ ତାଙ୍କୁ ଦେଖିଦେବା, ମୁଁ ସେଇ ଆଖି ଟିକେ ଦେଖିବା ପାଇଁ ଆସିଛି।
ମୁଁ ଆଉ କିଛି ମୁଁ କେବଳ ମୋର ଇଚ୍ଛା ଥିଲା, 6 ମାସ ହେଲା ମୁଁ ଝୁରିଛି, କାନ୍ଦିଛି ତାଙ୍କୁ ଟିକେ ଦେଖିବା ପାଇଁ, ଏଇ ସମୁଦ୍ର ଦେଖିବା, ଦେଖିକିରି ଆସିସାରିଲା ପରେ ଇଏ। କିନ୍ତୁ ମୋର ଜିଦି ପାଇଁ ଆଜି ତାଙ୍କ ଦର୍ଶନ ବି ହେଇପାରିଲାନି। ମୁଁ ଏତେ ଘମଣ୍ଡ ଦେଖାଉଥିଲି ପଇସାର ଇଏରେ, ମାନେ ଦାନରେ ବି ଘମଣ୍ଡ ଦେଖେଇଛି। ହେଁ, ଜଗନ୍ନାଥଙ୍କୁ କ'ଣ ଗୋଟେ ମୋ ବାଗିଆ ଲୋକ 2 ଲକ୍ଷ ଟଙ୍କା ଦେବ, ଖରାପ ଲାଗିବ ମୋତେ ତ ନିଜକୁ ଖରାପ ଲାଗୁଛି। ଭାବୁଛନ୍ତି ମନରେ ମୋତେ ଗୋଟେ ଖରାପ ଲାଗୁଛି, ହେ 5 ଲକ୍ଷ ନାଇଁ 20 ଲକ୍ଷ ଦେଇଦେବା କହି ଚେକ୍ ଲେଖୁଛି। ମାନେ ମୁଁ ଏତେ ଘମଣ୍ଡି ହେଇଯାଇଛି ଏ ପଇସା ରୋଜଗାର କରିବା ପଛରେ। ଠିକ୍ କରିଛି, କିଛି ଲୋକଙ୍କୁ ଦେଇଛି, ମାନେ ହଜାର ହଜାର ଲୋକଙ୍କୁ ଆତ୍ମନିଯୁକ୍ତି ଦେଇଛି, ତା ପରିବାର ଚଳେଇଛନ୍ତି, ଦେଶର ଆର୍ଥିକ ମାନଦଣ୍ଡ ବୃଦ୍ଧି ପାଇଁ ମୁଁ ଟ୍ୟାକ୍ସ ଦେଉଛି, ଇଏ କରୁଛି, ବହୁତ ଜିନିଷ ହେଉଛି। କିନ୍ତୁ ଆ ଭିତରେ ଭିତରେ ପଇସା ଯେତେ ବଢ଼ି ବଢ଼ି ଚାଲିଛି, ମୋ ଘମଣ୍ଡ ବି ସେତେ ବଢ଼ି ଚାଲିଛି। ଯେଉଁଟା ନମ୍ରତାର ସହିତ ସବୁକିଛି ଗୋଟେ ଇଚ୍ଛାମୟର ବିଶ୍ୱ ନିୟନ୍ତାର କୃପାରୁ ହେଉଛି, ସେଇଟା କହିବା ପରିବର୍ତ୍ତେ, ଭାବିବା ପରିବର୍ତ୍ତେ, ମୋର ଭିତରେ ଅନୁଭବ କରିବା ପରିବର୍ତ୍ତେ ମୋ ଭିତରେ ସେଇ ଗୋଟେ ଅହଙ୍କାର ବଢ଼ି ଚାଲିଛି। ମିଷ୍ଟର ମସରୁୱାଲ ମାଇସେଲ୍ଫ ଏତିକ ଏ ସାମ୍ରାଜ୍ୟ ସବୁ କ୍ରିଏଟ୍ କରିଛି, ଧିକ୍ ମୋର ସାମ୍ରାଜ୍ୟପଣକୁ, ଧିକ୍ ମୋର ଏ ବେପାର, ଯେଉଁଠି 20 ଲକ୍ଷ ଟଙ୍କା ଦେଇପାରିଲିନି ତାଙ୍କ ଇଚ୍ଛାରେ। ମୋ ସ୍ତ୍ରୀ କହୁଥିଲା ଯେ ତାଙ୍କର ଗୋଡ଼ ନାହିଁ, ମୁଁ ରଥରେ ଦେଖିଛି ଗୋଡ଼ ନାହିଁ, କିନ୍ତୁ ଚାଲିକିରି ଆଉଛନ୍ତି, ଯେମିତି ସତେ ଯେମିତି ନିଜ ଇଚ୍ଛାରେ ଆଉଛନ୍ତି। ସତରେ ସିଏ ମୋତେ ଅନେଇଥିଲେ, ସେଠି ଯେ ଲକ୍ଷ ଲୋକଙ୍କୁ ଅନେଇ ନଥିଲେ, ଯେଉଁ ଲକ୍ଷ ଲକ୍ଷ ଲୋକ ତାଙ୍କୁ ଟାଣିକିରି ନେଉଥିଲେ, ମୋତେ ଦେଖାଗଲା ଯେ ସିଏ ସେ ଲକ୍ଷ ଲୋକଙ୍କ ପ୍ରତି ତାଙ୍କର ଆଟେନସନ୍ ନଥିଲା, ସେ ଟିଭିରେ ମୋତେ ହିଁ ଦେଖୁଥିଲେ, ସେ ମୋତେ ହିଁ ଡାକୁଥିଲେ। ମୋ ସ୍ତ୍ରୀ ସତ ଥିଲା, ମୁଁ ମିଛ ଥିଲି। ଯଦି ମୁଁ ତା କଥା ମାନି ଦେଇଥାନ୍ତି ଯେ ଆଗେ ଯିବା ଆମେ ଶ୍ରୀମନ୍ଦିର ଦେଖିଦେବା ପାଇଁ, ତାପରେ ସମୁଦ୍ର କୂଳରେ ବଡ଼, ମୋର ଯେଉଁ ଅହଙ୍କାର ଥିଲା ଆଉ ଯେଉଁ ପରମ ଅହଙ୍କାର ହେଲା, ହେ ଜଗନ୍ନାଥଙ୍କୁ ଗୋଟେ କ'ଣ ମୁଁ ମସୁଆଲ ଦେବ 5 ଲକ୍ଷ, କ'ଣ ଗୋଟେ ମୋ ବିବେକ ବାଧିବ, ନେଇଯା 20 ଲକ୍ଷ ଜଗନ୍ନାଥ। ଆକୁ ଧାର ଧାର ଲୁହ, ହାତ ଯୋଡ଼ି ଯାଇଛନ୍ତି ସିଂହଦ୍ୱାର ଥାନା ପାଖ, ହେ ମହାପ୍ରଭୁ କ୍ଷମା କରିଦିଅ ମୋତେ, ଜୀବନରେ ପ୍ରଥମ ଥର ଏ ମସୁଆଲ ହାତ ଯୋଡ଼ୁଛି। ଯେଉଁ ମସୁଆଲ ଭିତରେ ପରମ ଅହଙ୍କାର ଥାଏ, ମୁଁ ମୋ ସାମ୍ରାଜ୍ୟ ମୋ ଇଏ ବଳରେ ମୁଁ ଉଠେଇଛି, ଆଉ ସାରା ବିଶ୍ୱରେ ମୋର ବିଜନେସ୍ ଏମିତି ବଢ଼େଇ ଚାଲିବି, ଇଏ ଚାଲିବି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ଆପଣଙ୍କ ସୃଷ୍ଟି ଆଗରେ, ଆପଣଙ୍କ ଇଚ୍ଛା ଆଗରେ ସମସ୍ତେ ମାନିବାକୁ ପ୍ରସ୍ତୁତ। ଆଉ ଏ ମସୁଆଲ କ'ଣ? ଆଖିରୁ ପ୍ରଥମ ଥର ପାଇଁ ଧାର ଧାର ଭାବପ୍ରବଣତା ନୁହେଁ, ଗୋଟେ କନେକ୍ସନ୍ ଯେଉଁଟା ମହାପ୍ରଭୁଙ୍କ ସହିତ ତାଙ୍କର ଆସିଛି। ହଠାତ୍ କିନି ପଛରେ ଯେଉଁ ଗାଡ଼ି ଆସୁଥିଲା ତାଙ୍କ ମ୍ୟାନେଜରଙ୍କର, ଇଏ ଆଗ କାରରେ ଯାଉଛନ୍ତି, ମ୍ୟାନେଜରଙ୍କ ଫୋନ୍ ଆସିଛି ୟାଙ୍କ କତିକି, ସାର୍ ଗୋଟେ ମିନିଟ୍ ଟିକେ ରହିଯିବେ, ସିଂହଦ୍ୱାର ଥାନା କ୍ରସ୍ କରିଛନ୍ତି। କହିଲେ କ'ଣ ହେଲା? ସାର୍ ଗୋଟେ ମିନିଟ୍। ସେଠୁ ଯାଇଛନ୍ତି, ମ୍ୟାନେଜର ଆସିଛନ୍ତି ତାଙ୍କ ଗାଡ଼ି ପାଖକୁ, କହିଲେ sir today meeting is cancelled, ଗଭର୍ଣ୍ଣମେଣ୍ଟରୁ phone ଆସିଲା, ଆଜି ମିଟିଂ କ୍ୟାନସେଲ୍, କାଲି ଦିନ 2ଟା ବେଳକୁ ମିଟିଂ ରଖିଛନ୍ତି। ଡ୍ରାଇଭରକୁ ସେ ଏତେ ଜୋରେ ନିଜେ କାନ୍ଦି ପକାଉଛନ୍ତି, ତାଙ୍କ ମିସେସ୍ ମୁହଁକୁ ଆଉ ସାହସ କରି ଅନେଇ ପାରୁନାହାନ୍ତି। ମିସେସ୍ କାନ୍ଦୁଛନ୍ତି, ଅଳ୍ପ ଅଳ୍ପ ଆସୁଛନ୍ତି। ଡ୍ରାଇଭରକୁ କହିଛନ୍ତି ଗାଡ଼ି ପାର୍କିଂ କର ଏଇଠି। ଡ୍ରାଇଭର କହୁଛି ସାର୍ ମୁଁ ଗାଡ଼ି ବୁଲେଇ ଦେଉଛି ଆଜ୍ଞା ମନ୍ଦିର ପାଖକୁ। ନାଇଁ ପାର୍କିଂ କର ଏଇଠି, ଯେଉଁଠି ରଖିଛୁ ସେ କଡ଼କୁ ରଖ, ଦରକାର ନାହିଁ ମସୁଆଲର ଗାଡ଼ି ଦରକାର ନାହିଁ ଏବେ, ପାଦରେ ଖାଲି ପାଦରେ ଚାଲି ଚାଲି ଆମେ 2 ଜଣ ଯିବୁ ତା ପାଖକୁ, ଖାଲି ପାଦରେ ଚାଲି ଚାଲି ଯିବୁ। ଓହ୍ଲେଇଛନ୍ତି ସ୍ୱାମୀ ସ୍ତ୍ରୀ 2 ଜଣ ଖାଲି ପାଦରେ, ଗାଡ଼ି ସେଇଠି ଥୋଇଛନ୍ତି ସିଂହଦ୍ୱାର ଥାନା ଆଗରୁ, ଚାଲି ଚାଲି ଆସୁଛନ୍ତି। ଆସିଲା ବେଳେ ସେ 20 ଲକ୍ଷ ଟଙ୍କାର ଚେକ୍କୁ ଏମିତି ଧରୁଛନ୍ତି, ଚିରିକିରି ପକେଇକି କହୁଛନ୍ତି ଧିକ୍ ମସରୁଆଲ ତୋର ଅହଙ୍କାର, ନିଜକୁ ନିଜେ କହୁଛନ୍ତି ମୁଁ ଯୋଗ୍ୟ ନୁହେଁ, ତୋତେ କ'ଣ ଦେଇପାରେ ମୁଁ, ତୋତେ କ'ଣ ମୁଁ ଦେଇପାରେ? ଆରେ ଯିଏ କ୍ଷଣିକରେ ସବୁ ପ୍ରୋଗ୍ରାମକୁ କଣ୍ଟ୍ରୋଲ କରୁଛି, ଯିଏ କ୍ଷଣିକରେ ସବୁକିଛି କରିକି ଦେଖେଇ ଦେଉଛି, ଯିଏ କ୍ଷଣିକରେ ସମସ୍ତଙ୍କୁ ବାନ୍ଧି ପାରୁଛି ଭାବରେ, ତା ଆଗରେ ମୁଁ କ'ଣ? ସାରା ଏତେ ବଡ଼ ସଂସାରକୁ ତୁ ଚଲାଉଛୁ, ସେ ସଂସାର ଭିତରେ ମୁଁ ଗୋଟେ ଛୋଟିଆଟିଏ, ମୁଁ ସେଇ ମୁଁ ପଣରେ କିଛି କରିଗଲି ବୋଲି ମୁଁ ଭାବୁଛି ମୁଁ କରିଯାଇଥିଲି, କିନ୍ତୁ ଆଜି ମୁଁ ଜାଣୁଛି ତୁ ଯଦି ମୋ ପାଖରେ ନଥାନ୍ତୁ, ସବୁଥିରେ ତୁ ଥିଲୁ, ତୁ ହିଁ ରହିବୁ। ଆରି ଭିତରେ ସିଂହଦ୍ୱାର ଭିତରେ ପହଞ୍ଚାଇ ଭିଡ଼ ବି କମିଯାଇଛି। ଯାଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ତାଙ୍କ ସ୍ତ୍ରୀ ଭାବ ବିହ୍ୱଳ ହେଇକି କାନ୍ଦିକି ଗଡ଼ି ଯାଉଛନ୍ତି। ଇଏ କହୁଛନ୍ତି ମହାପ୍ରଭୁ ମୋ ତମକୁ ଦେବାର କିଛି ଯୋଗ୍ୟତା ନାହିଁ, ମହାପ୍ରଭୁ ଖାଲି ହାତରେ ଆସିଛି। ସେତିକିବେଳେ ପଣ୍ଡା ଜଣେ ଆସିଛନ୍ତି, ତାଙ୍କ ହାତରେ ମେଞ୍ଚେ ତୁଳସୀ ଧରେଇ ଦେଇଛନ୍ତି, ଆଖିରେ ଲୁହ ଅଛି। ମହାପ୍ରଭୁଙ୍କୁ କହୁଛନ୍ତି, ମହାପ୍ରଭୁ ଆପଣଙ୍କୁ କ'ଣ କିଏ କିଛି ଦେଇପାରେ? ଧନ ଆପଣଙ୍କୁ ଧନରେ କ'ଣ କିଣିପାରେ କିଏ? ଆମେ ପା ଭିକାରୀ ଗୁଡ଼ା, ଏ ମସୁଆଲ ବି ଭିକାରୀ ତମ ଦୁଆର ମୁହଁରେ। ହାତ ପତେଇଥିଲି ଜୀବନରେ ପ୍ରଥମ ଥର, ଦେଇଦେଲେ ତୁଳସୀ ମେଞ୍ଚା। ଆଖିରୁ ଲୁହ ଦୁଇ ଟୋପା ଗଡ଼ି ଯାଉଥାଏ, ସେ ତୁଳସୀ ଉପରେ ପଡ଼ୁଥାଏ। ମହାପ୍ରଭୁ ତାଙ୍କୁ ସେମିତି ଚାହିଁଥାନ୍ତି। ତାଙ୍କ ଧର୍ମପତ୍ନୀଙ୍କ ଆଖିରେ ଲୁହ ଥାଏ। ସେ କହିଲେ, ତମ ଆଞ୍ଚଳ ଟିକେ ଦେଖାଅ, ତମ ପ୍ରଭୁଙ୍କର ସେଇ ଚକା ଆଖିର ଭାବଭରା ଏ ତୁଳସୀ ଟିକେ ରଖ, ଏହି ହିଁ ଆମ ପାଇଁ ସର୍ବସ୍ୱ, ସାରା ଜୀବନ ପାଇଁ ସର୍ବସ୍ୱ ହେଇ ରହିବେ। ଗଡ଼ି ଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଫେରିଛନ୍ତି। ତା ପରଦିନ ତାଙ୍କର ମିଟିଂ ଯେଉଁଟା ଆଟେଣ୍ଡ କରିବା ପାଇଁ ପ୍ରିପେୟାର ହେଉଛନ୍ତି। ଏବେ ବି ଆସନ୍ତି, ସମୟ ପାଇଲେ ସାର୍ ଦର୍ଶନ କରିବା ପାଇଁ ଆସନ୍ତି, ଦୁଇ ଜଣ ଆସନ୍ତି। ଆପଣମାନେ ସେମିତି ଗୋଟେ ଭରସାରେ ଗୋଟେ ବିଶ୍ୱାସରେ ଥାଆନ୍ତୁ, ଆମ ପାଇଁ ତ ଆମ ମହାପ୍ରଭୁ ତ ଅଛନ୍ତି ନା। ଏମିତି ଭଲ ପାଉଥାନ୍ତୁ ତାଙ୍କୁ, ଏଇ ଭଲ ପାଇବା ଭିତରେ ନିଜକୁ ହଜେଇ ଦିଅନ୍ତୁ, ଦୃଢ଼ ଆତ୍ମବିଶ୍ୱାସରେ ଥାଆନ୍ତୁ, କିଛି ହେବନି। ଆମର କଷ୍ଟ ଆସୁଛି ଆସୁ, ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ରହିଲି, ଜୟ ଜଗନ୍ନାଥ।